ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ଯେ ଆମେ ରେବିଟ୍ ଆନିମେସନ୍ କେମିତି କରିପାରିବା, ଠିକ୍ ଅଛି। ଆଜି ଆଉ ଗୋଟେ ଆନିମେସନ୍ସ ଦେଖିବା, ସେଟା ହେଉଛି ମେଜ୍ ରନର କେମିତି ଆମେ କରିପାରିବା। ଓକେ, ଗେମ୍ ଟାଇପ୍ର ଗୋଟେ, ତ କେମିତି ଆମେ ସେଇଟାକୁ କରିପାରିବା ପ୍ରେଜେଣ୍ଟେସନରେ, ପାୱାର ପଏଣ୍ଟରେ, ସେ ଉପରେ ଆଜି ଟ୍ରାଏ କରିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିଛନ୍ତି ସବୁ ଜିନିଷ କରିବା ପୂର୍ବରୁ ଆପଣ ଯଦି ଟେକ୍ସଟ ଲେଖିବାର ଅଛି, ସ୍ଲାଇଡ୍ ଶୋ କରିବାର ଅଛି, ଦେନ୍ ଆପଣଙ୍କୁ ଦରକାର କ'ଣ ଟେକ୍ସଟ ବକ୍ସରେ ଯୋଉଟା ଅଛି। ଅଦରୱାଇଜ ଆମକୁ ତ ଗେମ୍ କ୍ରିଏଟ୍ କରିବାର ଅଛି, ସୋ ଆମେ କ'ଣ କରିବା, ୟାକୁ ନର୍ମାଲି କରିଦେବା ଆମର କମ୍ପ୍ଲିଟଲି ଆଉଟ୍। ଓକେ, ତ ଲେଆଉଟ୍ ନେଇଯିବା ବ୍ଲାଙ୍କ। ଓକେ, ହେଇଗଲା। ଏବେ ବ୍ୟାକଗ୍ରାଉଣ୍ଡ ଆମେ ଡିଜାଇନ କରିଦେବା, କିଛି ବି ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସ ଆମେ କିଛି ବି ନେଇଯିବା ନର୍ମାଲି। ଓକେ, ମୁଁ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସ ନେଇ ଆଉଛି। ଓକେ, ୟାକୁ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସ ନେଇ ଆଉଛି। ଏବେ ଆମେ କ'ଣ କରିବା, ଗୋଟେ ଇନସର୍ଟ କରିବା, ସେପ୍ ଗୋଟେ ଇନସର୍ଟ କରିବା। ନର୍ମାଲି ସେପ୍ ଯିବା, ସେପ୍ ଇନସର୍ଟ କରିବା, ୟା ଫିର ଓକେ ୟାକୁ ସେପ୍ ଇନସର୍ଟ କରିବା, ଏତିକିରେ ରଖୁଛୁ ମୁଁ ୟାକୁ। ଓକେ, ୟା ଉପରେ ଯଦି ଆପଣ ଗୋଟେ ଜିନିଷ କହୁଛି, ଟେକ୍ସଟ ବକ୍ସ ଆଡ୍ କରିକି ୟା ଉପରେ ରଖିବାକୁ ଚାହୁଁଛନ୍ତି ଯଦି ରଖିପାରିବେ, ଅଦରୱାଇଜ ନର୍ମାଲି ୟା ଉପରେ ଯଦି ସିଲେକ୍ଟ କରିକି ଆପଣ କିଛି ଟାଇପ୍ କରୁଛନ୍ତି ତାହେଲେ ବି ହେଇଯିବ, ଠିକ ଅଛି। ଏଇଠି ଆମେ ଲେଖିଦେବା ଷ୍ଟାର୍ଟ, because ଆମ ଗେମ୍ ଷ୍ଟାର୍ଟ ହବ ପଏଣ୍ଟରୁ। ଓକେ, ବୁଝିଗଲେ। ୟାକୁ ଆମେ କିଛି ଗୋଟେ ଡିଜାଇନ ଦେଇଦେବା ନର୍ମାଲି ରେଡ୍ ଆଣ୍ଡ ଆହିରେ ଡିଜାଇନ ଦେଇଦେବା। ଓକେ, ହ୍ୱାଇଟ୍ ଦେଇଦେଉଛି, ଠିକ ଅଛି, ହ୍ୱାଇଟ୍ ଦେଇଦେଉଛି ଆଣ୍ଡ ହୋମ୍ ଯାଇକି ଟେକ୍ସଟ ବଢ଼େଇ ଦେଉଛି। ଓକେ, ଠିକ ଅଛି। ଯଦି ମୁଁ ଫଣ୍ଟ ବି ଚେଞ୍ଜ କରିବାକୁ ଚାହିଁବି ତ ଦେନ୍ ଫଣ୍ଟ ବି ଚେଞ୍ଜ କରିପାରିବି, ବୁଝିଗଲେ। ତ ସେ ଅନୁସାରେ ମୁଁ ଫଣ୍ଟ, ଓକେ ହେଇଗଲା। ଏଇଟା କ'ଣ ହେଇଗଲା ଆମର ଷ୍ଟାର୍ଟ ପଏଣ୍ଟ, ବୁଝିଗଲେ। ଫିନିଶ ପଏଣ୍ଟ କୋଉଠି ଆସିବ? ଏଣ୍ଡିଂରେ ଆସିବ ଆମର ଫିନିଶ ପଏଣ୍ଟ। ଓକେ, ଏବେ କ'ଣ କରିବା ଆମେ ନର୍ମାଲି ଇନସର୍ଟରେ, ଏଇଟା ହଉଛି ଗେମ୍ର କ'ଣ ଷ୍ଟାର୍ଟିଂ ରୁଲ୍, ବୁଝିଗଲେ। ତ ଏଇଠି କ'ଣ କରିବା ଆମେ ଟେକ୍ସଟ ବକ୍ସ ଗୋଟେ ଆରମ୍ଭ ଆଡ୍ କରିଦେବା। ଏଇଠି କ'ଣ ଲେଖିବା ଆମର ମେଜ୍ ରନର। ଓକେ, ମେଜ୍ ରନର ଦେଖିଦେଲେ। ୟାକୁ ଏବେ ଡିଜାଇନ କରିବାର ଅଛି, ଆମେ ଯୋଉ ବି ଡିଜାଇନ କରିପାରିବା ଆମେ ସେଇ ଡିଜାଇନ କରିପାରିବା। ଓକେ, ମୁଁ ବ୍ଲୁ ନେଇଯାଉଛି, ୟାକୁ ବଡ଼ କରିଦେବା। ଓକେ, ଆମେ ତ ଡିଜାଇନ କରୁଛୁ, ସେ ଅନୁସାରେ ଆପଣ ଯୋଉ ବି କିଛି ବି ଡିଜାଇନ ନେଇପାରିବେ, କରିପାରିବେ, ବୁଝିଗଲେ। କିଛି ବି ଆପଣ ଡିଜାଇନ ନିଅନ୍ତୁ, କରିପାରିବେ। ଓକେ, ମୁଁ ଏଇ ଜାଗାଟା ନେଲି, ଆଉ ଟିକେ ସ୍ମଲ୍ କରିଦେଉଛି, ବହୁତ ବଡ଼ ହେଇଗଲା, ଠିକ୍ ଅଛି। ଓକେ, ୟାକୁ ଏବେ ଆମେ କ'ଣ କରିବା, ଏଇଠି ରଖିଦେବା, ୟାକୁ ଟିକେ ଡ୍ରାଗ୍ କରିଦେବା ବି ନର୍ମାଲି, ଦେନ୍ ବଡ଼ କଲେ ହବ ଆମର ଏବେ, ବୁଝିଗଲେ। ମେଜ୍ ରନର ଆମର ଏଇଟା କ'ଣ ହେଲା, ଆମର ହେଇଗଲା, ଏଇଟା ହଉଛି ହେଡିଂ ନର୍ମାଲି। ଓକେ, ଏବେ ଇନସର୍ଟ କରିଦେବା, କିଛି ବି ଆପଣ କ୍ଲିପ୍ ଆର୍ଟ ଇନସର୍ଟ କରିଦିଅନ୍ତୁ। ମେଜ୍ ରନର ମିନ୍ସ ମ୍ୟାକ୍ସିମମ୍ ଆମକୁ ଦେଖାଏ କ'ଣ କାର ଉପରେ। ଓକେ, କାର ବାଇକ୍ ରେସିଂ ସେ ଟାଇପ୍ ଉପରେ ଦେଖାଏ। ରନର ମିନ୍ସ ମେଜ୍ ରନର ମିନ୍ସ ସେ ଟାଇପ୍ର ହିଁ ହୁଏ। ଓକେ, ଠିକ୍ ଅଛି। ତ ମୁଁ ନର୍ମାଲ ନେଇଯାଉଛି, ବାଇକ୍ କରିଦେଉଛି, ଗୋଟେ ବାଇକ୍ ନେଇଯାଉଛି। କ୍ଲିପ୍ ଆର୍ଟସରେ କିଛି ବି ବାଇକ୍ ନାହିଁ, ଆଭେଲେବୁଲ୍ ନାହିଁ, ଦେନ୍ କାର୍ ନେଇଯିବା ନହେଲେ କାର ଗୋ, କାର ଆଭେଲେବୁଲ୍ ଅଛି। ଓକେ, ୟାକୁ କ'ଣ କରିବା, ଏଇଠି ରଖିକି ଟିକେ ବଡ଼ କରିଦେବା। ଓକେ, ଡନ୍। ଦେନ୍ ନେକ୍ସଟ ଯିବା ଆମ କାରରେ କ'ଣ, କାରରେ ଏଇଟା ବି ରଖିଦେବା। ଓକେ, ୟାକୁ ରଖିଦେବା ହେଲେ ଶୋ ଆସିବ ଟିକେ ବି ଯାହା ବି। ଓକେ, ହେଇଗଲା ଆମର କ'ଣ ହେଇଗଲା, ଏଇଟା ମେଜ୍ ରନର ନର୍ମାଲ ଡିଜାଇନ ହେଇଗଲା। ଓକେ, ମେଜ୍ ରନର ଆମେ ଯୋଉ କରେ ତାର ଡିଜାଇନ ହେଇଗଲା, ବୁଝିଗଲେ। ନର୍ମାଲି ଆପଣ ରଖିପାରିବେ, ୟା ଫିର୍ ଆପଣ ଯଦି ଚାହୁଁଛନ୍ତି ବୋଲି କହିଲେ କ'ଣ କରିପାରିବେ କହିଲେ, ଆପଣ ଯଦି ଚାହୁଁଛନ୍ତି ନର୍ମାଲି କରେକ୍ସନ୍ସ ରହୁଛି, କଲର୍ ବ୍ୟାକଗ୍ରାଉଣ୍ଡ ହେବନି, ଇଆଡ଼େ ବି ହେବନି। ଓକେ, ୟାକୁ ଯାଇକି ଆପଣ କିଛି ଡିଜାଇନ କରିବାକୁ ଚାହୁଁଛନ୍ତି ଯଦି ସେ ଅନୁସାରେ ଆପଣ ଡିଜାଇନ କରିପାରିବେ, ବୁଝିଗଲେ। ଓକେ, ମୁଁ ଏଇ ଟାଇପ୍ର ରଖିଦେଉଛି। ତ ଆମର ଡିଜାଇନ ଏଇ ଟାଇପ୍ର କରିଦେଲି, ନର୍ମାଲି ଗୋଟେ ସିମ୍ପଲ ଡିଜାଇନ କରିଦେଲି। ଓକେ, ଠିକ୍ ଅଛି। ତ ଆମର ଏବେ କ'ଣ କରିବା, ଏଇଠୁ ଆମର ଷ୍ଟାର୍ଟ ହେଲା। ଏବେ ନେକ୍ସଟ କ'ଣ କରିବା, ଆମେ ଆଉ ଗୋଟେ ନର୍ମାଲ ନ୍ୟୁ ସ୍ଲାଇଡ୍ ନେଇଯିବା। ନ୍ୟୁ ସ୍ଲାଇଡ୍ ପାଇଁ କ'ଣ କହିଥିଲି, କଣ୍ଟ୍ରୋଲ ଏମ୍, ବୁଝିଗଲା। ଏଇଠି ଆମେ କ'ଣ କରିବା, ଏଇଠି ଆମର ଟ୍ରାକ୍ ବନେଇବା ଷ୍ଟାର୍ଟରୁ ଫିନିଶ। ଓକେ, ତ ୟାକୁ କ'ଣ କରିବା ଆମେ ନର୍ମାଲି ୟାକୁ କ୍ଲିକ୍ କରି କଣ୍ଟ୍ରୋଲ ସି କପି କରିଦେଲି, ଏଇଠି କଣ୍ଟ୍ରୋଲ ଭି ଆଡ୍ କରିଦେଲି। ଓକେ, ଏବେ ଆମେ କ'ଣ କରିବା? ଟ୍ରାକ୍ ବନେଇବା ଫିନିଶ ଯାଏଁ। ଟ୍ରାକ୍ ବନେଇବାକୁ ଗଲେ ଆମକୁ କ'ଣ ଦରକାର? ସେପ୍ସ ଇନସର୍ଟ କରିବା ଦରକାର। ତ ମୁଁ ସେପ୍ସ ଇନସର୍ଟ କରିଦେଉଛି, ରେକ୍ଟାଙ୍ଗଲ୍ସ। ଏଇଠୁ ଆମର ଷ୍ଟାର୍ଟିଂ ହେଉଛି, ସୋ ସେପ୍ ଏତିକି ନେଉଛି, ଏତିକି ନେଉଛି ଷ୍ଟାର୍ଟିଂ। ସେପ୍ସରେ ଆମ କ'ଣ ରହିବ? ନର୍ମାଲ ଜିନିଷ। ସେପ୍ସରେ ଆମେ ନେଇଯିବା ଡିଜାଇନ୍, ସରି ଡିଜାଇନ୍ କହୁଛି, ସେପ୍ସରେ ଫର୍ମାଟ୍ ଯିବା। ଫର୍ମାଟ୍ରେ ଯାଇକି ବ୍ଲାକ୍ ହେଇଗଲା। ୟାକୁ କଣ୍ଟ୍ରୋଲ ଡି କରିଦେଉଛି। ୟାକୁ କଣ୍ଟ୍ରୋଲ ଡି କରିକି କ'ଣ କରିବି? ମୁଭମେଣ୍ଟ କରିଦେଉଛି। ଓକେ, ମୁଭମେଣ୍ଟ ହେଇଗଲା। ୟାକୁ ଏଇଠି ଆଡ଼୍ କରିଦେବା ଆଣ୍ଡ ୟାକୁ କ'ଣ କରିବା? ଛୋଟ କରିଦେବା। ଓକେ, ବୁଝିଗଲେ? ଛୋଟ ହେଇଗଲା। ଆଉ ଟିକେ ଛୋଟ କରିଦେବା। ଓକେ, ଯଦି ଆପଣ ଏଡିଟ୍ ସେଭ୍ କରିବାକୁ ଚାହୁଁଛନ୍ତି, ଚେଞ୍ଜ ସେଭ୍ କରିବାକୁ ଚାହୁଁଛନ୍ତି, ଏଇଟା ଦେଇଦେବା ଆମର। ଓକେ, ହେଇଗଲା। ଏଇଠୁ ଆମକୁ ଆଉ ଗୋଟେ କ'ଣ ଦରକାର? ମୁଭମେଣ୍ଟ ଦରକାର। ତ ୟାର ହିଁ କଣ୍ଟ୍ରୋଲ ଡି ନେଇଯିବା, ମୁଭମେଣ୍ଟ ଦେଇଦେବା। ଠିକ ଅଛି, ହେଇଗଲା ଆମର ମୁଭମେଣ୍ଟ। ତ ମୁଭମେଣ୍ଟ ୟାର କ'ଣ କରିବା? ନର୍ମାଲି ଦବା। ଏଇଠୁ ଆମେ କ'ଣ କରିବା? ଏଗେନ୍ ଡ୍ରାଗ୍ କରିଦେବା ଏତିକି ଯାଏଁ। ଏଗେନ୍ ଆମେ କ'ଣ କରିବା? ୟାର କଣ୍ଟ୍ରୋଲ ଡି ନବା, ଏଇଠୁ ଆଉ ଥରେ ମୁଭମେଣ୍ଟ ଦବା। ଓକେ, ବୁଝିଗଲେ? ଦେନ୍ ଏଇଠୁ କ'ଣ କରିବା? ୟାର ଆଉ ଗୋଟେ ଡୁପ୍ଲିକେଟ୍ ନେଇଯିବା। ଓକେ, ହେଇଗଲା। ଦେନ୍ ଏଗେନ୍ ୟାର ଆଉ ଥରେ ଗୋଟେ ଡୁପ୍ଲିକେଟ୍। ତ ଆମର ପଏଣ୍ଟ କ'ଣ ପଳା ଆସିଲା ଏଇଠିକି? ଏଣ୍ଡିଂ ପଏଣ୍ଟ ପଳା ଆସିଲା। ଏଇଠି ଆମେ କ'ଣ କରିବା? ୟାର ଗୋଟେ ଡୁପ୍ଲିକେଟ୍ ନେଇଯିବା ନର୍ମାଲି, କଣ୍ଟ୍ରୋଲ ଡି। ଓକେ, ତ ଏଇଠି ଆମେ ଦେଇଦେବା ତାକୁ କ'ଣ? ଫିନିଶ। ଠିକ ଅଛି, ଏଇଠି ଷ୍ଟାର୍ଟ ଅଛି ଆମର ଯୋଉଟା, ୟାକୁ ଦେଇଦେବା ଫିନିଶ। ଓକେ, ଫିନିଶ ଦେଇଦେଲି। ଫିନିଶ ଦେଇଦେଲା, ରେଡ୍ ଆମର ଷ୍ଟାର୍ଟ ହେଲା। ତ ୟାକୁ ଆମେ ଦେଇଦେବା ଗ୍ରୀନ୍। ଓକେ, ବୁଝିଗଲେ? ଏଇଟା ଆମର ଟ୍ରାକ୍ ରେଡି ହେଇଗଲା। ଯଦି ଆପଣ ବି ଟ୍ରାକ୍ରେ ଡିଜାଇନ କରିବାକୁ ଚାହୁଁଛନ୍ତି, ତ ଆପଣ ସେ ଅନୁସାରେ ଡିଜାଇନ କରିପାରିବେ, ୟା ଫିର ଯଦି ବ୍ୟାକଗ୍ରାଉଣ୍ଡ ହିଁ ଡିଜାଇନ କରିବାକୁ ଚାହୁଁଛନ୍ତି, ତ ଆପଣ ବ୍ୟାକଗ୍ରାଉଣ୍ଡ ଡିଜାଇନ କରିପାରିବେ। ଠିକ ଅଛି, ମୁଁ ମନେକର ଡିଜାଇନ ଯାଉଛି, ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ ସେ ଯିବି, ଫର୍ମାଟ ବ୍ୟାକଗ୍ରାଉଣ୍ଡକୁ ଯାଉଛି, ପିକ୍ଚର ଟେକ୍ସଚର ଫିଲ୍ କରିଦେଉଛି। ଓକେ, ୟା ଫିର କିଛି ବି ଫିଲ୍ କରିପାରିବି ଡିଜାଇନ ପାଇଁ ମୋ ଚଏସ୍, ତ ସେ ଅନୁସାରେ ମୁଁ ଡିଜାଇନ୍ସ କରିପାରିବି। ଓକେ, କିଛି ବି ଡିଜାଇନ୍ସ ମୋର ଯୋଉଟା ପସନ୍ଦ ଆସିବ, ମୁଁ ସେ ଅନୁସାରେ ଦେଇପାରିବି। ଓକେ, ମୁଁ ଏଇ ଡିଜାଇନ ଦେଇଦେଉଛି, କ୍ଲୋଜ୍ କରିଦେଲି। ଏଇଟା ଆମର କ'ଣ ନର୍ମାଲି ହେଉଛି ଷ୍ଟାର୍ଟିଂ, ଏଇଟା ଆମର ରେସ୍ ଟ୍ରାକ୍ ଯାହା ବି ହବ। ଏଇଠି ଆମେ କ'ଣ କରିବା? ଏଗେନ୍ ଇନସର୍ଟ କରିବା, ସେପ୍ସ ଇନସର୍ଟ କରିବା। ଠିକ ଅଛି, ସେପ୍ସ ଆମେ କ'ଣ ଇନସର୍ଟ କରିବା ଏଇଠି? କିଛି ଗୋଟେ ପର୍ଟିକୁଲାର ଷ୍ଟାର ଟାଇପ୍ର, ସେ ଟାଇପ୍ର ଇନସର୍ଟ କରିବା, ଯୋଉଟା ଆମେ ସ୍ପିନ୍ କଲେ ବେଟର ଦେଖାଯିବ। ଓକେ, ଏ ସେପ୍ସ ଇନସର୍ଟ କରୁଛି। Sorry, control Z, again shapes ଯାଉଛି। ସେପ୍ସ ଯାଇକି କ'ଣ କରୁଛି? ହଁ, ଓକେ, ଏ ସେପ୍ସ ଇନସର୍ଟ କରୁଛି। ସିଫ୍ଟ କ୍ଲିକ୍ କରିକି ମୁଁ ଏଠି ସେପ୍ସ ଡ୍ରାଗ୍ କରୁଛି, ସେପ୍ସ ଇନସର୍ଟ କରିଦେଲି। ଓକେ, ଏଇଠି କ'ଣ କରିବା? ଆମେ ଏତିକିରେ ରଖିବା, ୟା ଫିର ଭଲ ଲାଗୁନି, ବେଟର ଲାଗୁନି, ତ ସେପ୍ସ ଆଉ ଗୋଟେ କ'ଣ ନେଇଯିବା? ୟାକୁ ନେଇଯିବା ସେପ୍ସ ନହେଲେ। ଠିକ ଅଛି, ୟାକୁ ସେପ୍ସ ନେଇଗଲେ ନର୍ମାଲି। ଓକେ, ଆଉ ଟିକେ ଡ୍ରାଗ୍ କରିଦେବା, ବଡ଼ କରିଦେବା ଟିକେ। ଠିକ ଅଛି, ହେଇଗଲା ଆମର। ୟାକୁ କ'ଣ କରିବା? ଟିକେ ଭିତରକୁ କରିଦେବା। ଠିକ ଅଛି, ଭିତରକୁ କ'ଣ ପାଇଁ କଲେ? କାରଣ ଆମେ ଯୋଉ ମେଜ୍ ରନ୍ ଖେଳୁଛେ, ତା ଏଇଟା ଜରୁରୀ। ଠିକ ଅଛି, ୟାକୁ ଆମେ କଲରିଂ ଦେଇଦେବା କିଛି ବି କଲର। ଆମେ କ'ଣ ଦେବା ୟାକୁ? ରେଡ୍ କଲର୍ସ ଦେଇଦେବା, କାରଣ ବେଟର। କଣ୍ଟ୍ରୋଲ ଡି, ଏଇଠି ଗୋଟେ ଦେଇଦେବା। ଠିକ ଅଛି, ଓକେ, ଏତିକିରେ ଦେଇଦେବା, ନହେଲେ ଆଉ ଟିକେ ଆଗକୁ ଆଣିଦେବା। ଓକେ, ଏତିକିରେ ଦେଇଦେବା। କଣ୍ଟ୍ରୋଲ ଡି ଦୁଇଥର କରିଦେଲି। ଏଇଠି ଗୋଟେ ଦେଇଦେବା, ଦେନ୍ ଅଗେନ୍ ଦେଇଦେବା ଏଇଠି ଗୋଟେ। ଠିକ ଅଛି, ୟାକୁ ଆମେ ଦେଇଦେଉଛି ଏଇଠି। ଓକେ, ଠିକ ଅଛି, ୟାକୁ ବହୁତ ଇଏ ହେଇଗଲା, ଏତିକିରେ ଦେଇଦେବା। ଓକେ, ଟିକେ ରିଚ୍ ନ ନେଲେ ଭଲ ଲାଗିବନି, ଦେଇଦେବା। ତ ଏତିକି ରହିଲା, ଆମର ଗେମ୍ ଟ୍ରାକ୍ ହେଇଗଲା ଏଣ୍ଡ। ଠିକ ଅଛି, ଆମେ ଗେମ୍ ଆକ୍ଚୁଆଲି ଖେଳିବା ଏ ଜାଗାରେ। ଏଗେନ୍ ଆମେ କ'ଣ କରିବା? ଗୋଟେ ଏଗେନ୍ ଆଉ ଗୋଟେ ଲେୟର ନେବା। ଠିକ ଅଛି, ଏ ଲେୟରରେ କ'ଣ କରିବା ଆମେ? ଏ ଲେୟରରେ ଆମର ରହିବ ନର୍ମାଲ ଜିନିଷ, ଟେକ୍ସଟ ଆଡ୍ କରିବାର ଅଛି, ଓନ୍ଲି ଟେକ୍ସଟ ବକ୍ସରେ ଆଡ୍ କରିବା। ଓକେ, you lose. ଠିକ ଅଛି, ବୁଝିଗଲେ? କମ୍ପ୍ଲିଟ। ଏବେ କ'ଣ କରିବା? ୟାକୁ ଟିକେ ବଡ଼ କରିଦେବା। ଠିକ ଅଛି, ୟୁ ଲସ୍କୁ, ହଁ, ଓକେ, you loss. ଦେନ୍ ଏଇଠି କ'ଣ କରିବା ଆମେ ଟିକେ ସାମ୍ନା କରିଦେବା। ଓକେ, ଡନ୍। ଏଇଠି କ'ଣ କରିବା ଆମେ ହେଲା, ୟାକୁ ଏବେ ଆପଣ ଯାହା ଡିଜାଇନ କରିବାକୁ ଚାହିଁବେ ସେ ଅନୁସାରେ ଆପଣ ଡିଜାଇନ କରିପାରିବେ। ଠିକ ଅଛି, ଏକ୍ଜାମ୍ପଲ ଫର୍ମାଟରେ ଅଛି, ମୁଁ ଏଇଠି ଯାଇକି ରେଡ୍ କରିବାର ଅଛି ମୋତେ, you lose red କରିଦେଲି। ୟାକୁ ନର୍ମାଲ ଜିନିଷ ମିଡିଲକୁ ଆଣିବାର ଅଛି, ଆମେ ମିଡିଲକୁ ଆଣିଦେବା। ବୁଝିହେଲେ? କମ୍ପ୍ଲିଟ୍ ସରିଲା। ଏଗେନ୍ ଆମେ କ'ଣ କରିବା, ସେପ୍ସ ଇନସର୍ଟ କରିଦେବା। ସେପ୍ସରେ ଆମେ ଇନସର୍ଟ କରିଦେବା ରେକ୍ଟାଙ୍ଗଲ ଗୋଟେ, କଣ୍ଟ୍ରୋଲ ଡି କରିକି ଆଉ ଗୋଟେ। ଠିକ ଅଛି, ହେଇଗଲା ଦୁଇଟା ଆମର। ଓକେ, ହେଇଗଲା। ୟା ଉପରେ ଏଇଠି କ'ଣ କରିବା, ଆମେ ଲେଖିଦେବା ନର୍ମାଲି ଏକ୍ଜିଟ୍। ଓକେ, ହୋମ୍ ଯିବା, ତାକୁ ଟିକେ ବଡ଼ କରିଦେବା। ଓକେ, ଏଇଠି ଆମେ କ'ଣ ଲେଖିବା, ରିପ୍ଲେ। ଠିକ ଅଛି, ସିଲେକ୍ଟ କରିକି ୟାକୁ ଟିକେ ବଡ଼ ବି କରିଦେବା। ହେଇଗଲା ଆମର ଦୁଇଟା ଯାକ। ଏବେ କ'ଣ ବାକି ଖାଲି ଡିଜାଇନ କରିବାର ଅଛି ଯାହା। ଏକ୍ଜିଟ୍ରେ ଆମେ ଫର୍ମାଟ୍ରେ ଦେଇପାରିବା, ନର୍ମାଲି ସିମ୍ପଲି ଆମେ ଫର୍ମାଟ୍ରେ ଦେଇପାରିବା ରେଡ୍। ରିପ୍ଲେ ଯଦି ଆମେ କରିବାକୁ ଚାହୁଁଛେ ଆଉ କିଛି ଅଲଗା କଲର୍ ଦେଇପାରିବା। ଏକ୍ଜାମ୍ପଲ ଯେମିତିକି ବ୍ଲୁ ଦେଇଦେଉଛି ରିପ୍ଲେ। ଓକେ, ସେମ୍ ଆମେ କ'ଣ କରିବା, କଣ୍ଟ୍ରୋଲ ଡି କରିକି ସେମ୍ ଗୋଟେ ଟ୍ରାକ୍ କରିବା। ସେମ୍ ଟ୍ରାକ୍ରେ କ'ଣ କରିବା, ଯୋଉ ଆମେ ଲେଖୁଛେ ନର୍ମାଲି you lose, ସେଇଠି ଆମେ କ'ଣ କରିବା, ୱିନର। ଓକେ, ସେଇଠି ଆମେ ଲେଖିଦେଲେ କ'ଣ, ୱିନର। ବୁଝିହେଲା? ହେଇଗଲା ଆମର ୱିନରରେ। ଏଇଠି କ'ଣ କରିବା ଆମେ ନର୍ମାଲି ଯୋଉ ଫଣ୍ଟକୁ ଆମେ ନେଇଥିଲେ, ଯାହା ଡିଜାଇନ କରିଥିଲେ ଫର୍ମାଟରେ, ଏଇଠି ଫର୍ମାଟରେ ଆମେ କ'ଣ କରିବା, ନର୍ମାଲି କରିଦେବା ଗ୍ରୀନ୍। ଓକେ, ୱିନର ଗ୍ରୀନ୍ ରୁହେ ପ୍ରାୟ, ତ ୱିନର ଆମେ ରଖିଦେବା କ'ଣ, ଗ୍ରୀନ୍। ବୁଝିଗଲା? କମ୍ପ୍ଲିଟ୍ ହେଇଗଲା ଏତିକି, ଏକ୍ଜିଟ୍ ଓ ରିପ୍ଲେ ହେଲା। ଏବେ କ'ଣ କରିବା ଆମେ, ଏବେ ମେନ୍ କାମ ଆମର ଷ୍ଟାର୍ଟ। ଏତିକି ଆମେ ସ୍ଲାଇଡ୍ସ ବନେଇଦେଲେ, ଠିକ ଅଛି। ଗେମ୍ର ଆମେ ଟ୍ରାକ୍ ବନେଇଦେଲେ, ଗେମ୍ର ରହିଗଲା ଏଇଟା। ଏତିକି ଆମେ ସ୍ଲାଇଡ୍ସ ବନେଇଦେଲେ। ତ ଏବେ ଆମ କାମ କ'ଣ, ଏକ୍ସନ୍ସ ଦବା। ଏକ୍ସନ୍ସ କ'ଣ, ଯୋଉ ଏକ୍ସନରେ କି ଆପଣ କ୍ଲିକ୍ କଲେ ଗୋଟେ ଅଲଗା ଜିନିଷ କ୍ରିଏଟ୍ ହବ ୟା ଫିର ଅଲଗା ଗେମ୍ ଷ୍ଟାର୍ଟ ହବ। ବୁଝିଗଲେ? ଏକ୍ଜାମ୍ପଲ ଦଉଛି ଦେଖନ୍ତୁ, ଏଇଠି ଆମ ଷ୍ଟାର୍ଟ ଅଛି, ତ ଏଇଠିକୁ ଆମେ ଏକ୍ସନ୍ସ ଦବା। ଓକେ, ଏକ୍ସନ୍ସ ଆମେ ଏଇଠି କେମିତି ଦବା? Action, slide show, format, actions ଆମର ଆଭେଲେବଲ ଅଛି। ଓକେ, ଇନସର୍ଟ ରେ ଅଛି ଆକ୍ସନ। ଇନସର୍ଟ ରେ ଆମେ ଯୋଉ ଆକ୍ସନ ଦବା, ଆକ୍ସନ କଣ ଦବା, ମାଉସ କ୍ଲିକ୍ ଆଉ mouse over. Mouse click means ଆପଣ ଯେତେବେଳେ ବଟନ କୁ କ୍ଲିକ୍ କରିବେ। ଓକେ, ମାଉସ ଓଭର ମିନ୍ସ ଯେତେବେଳେ ମାଉସ ଆମର ତା ଉପରକୁ ଯିବ। ବୁଝିଲେ? ନର୍ମାଲ ଆମେ ଯୋଉ ମାଉସ ମୁଭମେଣ୍ଟ କରୁଛେ ସେ ମାଉସ ଓଭର, କ୍ଲିକ୍ କଲେ ମାଉସ କ୍ଲିକ୍। ସେଇଠି ଆମେ ଟ୍ରାଏ କଣ କରିବା, ହାଇପର ଲିଙ୍କକୁ ଆମେ କରିଦବା ନେକ୍ସଟ ସ୍ଲାଇଡ। ଓକେ, ଆମେ ଯେତେବେଳେ ଏଠି ଷ୍ଟାର୍ଟରେ କ୍ଲିକ୍ କରିବା ତ ଆମର ଆସିବ କଣ, ନେକ୍ସଟ ସ୍ଲାଇଡ। ଏଇଠି ଆମେ କଣ କରିବା, ବ୍ୟାକଗ୍ରାଉଣ୍ଡ ଆମେ ଯୋଉ ଦେଇଥିଲେ ନର୍ମାଲି ସିମ୍ପଲି ଆପଣଙ୍କୁ ଆଉ ଗୋଟେ ମେଥଡ କହିଦଉଛି ୟାର। ଓକେ, ଆପଣ ଯଦି ଚାହୁଁଛନ୍ତି ଡିଜାଇନ, ସରି, ଇନସର୍ଟରେ, ଆକ୍ସନ୍ସରେ, ଓକେ, ୟା ପୂର୍ବରୁ ଆମେ ଆଉ ଗୋଟେ କାମ କରିଦେବା। ସରି, ଗୋଟେ କାମ ୟାର ବାକି ରହିଯାଇଛି। ଗୋଟେ କାମ କଣ କରିବା, ସେପ୍ସ ଆମେ ନବା, ନର୍ମାଲ ରେକ୍ଟାଙ୍ଗଲ ସେପ୍ସ ନବା। ବ୍ୟାକଗ୍ରାଉଣ୍ଡରେ ଆମେ ସେ ସେପ୍ସକୁ ଇନସର୍ଟ କରିଦେବା। ଠିକ ଅଛି, ବ୍ୟାକଗ୍ରାଉଣ୍ଡରେ ଆମେ କଣ କଲେ, ସେପ୍ସକୁ ଇନସର୍ଟ କରିଦେଲେ। ଫର୍ମାଟ ଯିବା, send backward, send to back ହେଇଗଲା ଆମର ଏଇଟା। ୟାକୁ ଆମେ ଏବେ ଯାହା ଫିଲ୍ କରିବାର ଅଛି ଆମେ ଫିଲ୍ କରିପାରିବା। ସେପ୍ ଫିଲ୍, ସେପ୍ ଫିଲ୍ ଯାଇକି ଟେକ୍ସଚର, ଟେକ୍ସଚର ଯାଇକି ଆମେ ଯାହା ବି କରିଥିଲେ ସେ ଅନୁସାରେ ଆମେ ଟେକ୍ସଚର ଫିଲ୍ କରିପାରିବା। ଠିକ ଅଛି, କିଛି ବି ଯୋଉ ଟେକ୍ସଚର ବି ଆପଣ ଦବାକୁ ଚାହୁଁଛନ୍ତି ସେ ଟେକ୍ସଚର ଦେଇପାରିବେ। ଓକେ, ମୁଁ ଏଇଠି କରୁଛି କ'ଣ, ଟେକ୍ସଚର ଉପରେ ମୋ ଟେକ୍ସଚର୍ସ ଯାଉଛି, ମୋ ଟେକ୍ସଚର୍ସ ଯାଇକି ପ୍ୟାଟର୍ନ ଫିଲ୍ କରିଦଉଛି। ପ୍ୟାଟର୍ନ ଫିଲ୍ରେ କଲର ଆମେ ଦେଇଦେବା yellow. Okay, background colour black. Okay, ଠିକ ଅଛି। ତ ଆମେ ଏ ଟାଇପର ବନେଇଦେଲେ ୟା ଫିର ଆପଣ ଯୋଉ ଟାଇପର କରିବାକୁ ବି ଚାହୁଁଛନ୍ତି ସେ ଟାଇପର କରିପାରିବେ ପ୍ୟାଟର୍ନ ଫିଲ୍ଡରେ। ବୁଝିଗଲେ? ଏବେ ନର୍ମାଲି ଏଇଠି ଆମେ କ'ଣ କରିବା? ପିକ୍ଚର ଆଣ୍ଡ ଗ୍ରାଡିଏଣ୍ଟ ଫିଲ୍ଡରେ ଦେଇ ଦଉଛେ, ଯୋଉଟା ଅଛି ସେଟା ହିଁ ରଖିବା। ଓକେ, କ୍ଲୋଜ କରିଦେବା। ତ ଆମ ସେପ୍ସରେ ଏବେ ଦେଖିପାରୁଥିବେ ଆଉଟଲାଇନ୍ ଅଛି। ତ ଆମେ କ'ଣ କରିବା? ସେ ଆଉଟଲାଇନ୍କୁ ସେପ୍ରେ ସେପ୍ ଆଉଟଲାଇନ୍ ଯାଇକି ନୋ ଆଉଟଲାଇନ୍ ଦେଇଦେବା। ହେଇଗଲା ଆମର। ଏବେ କ'ଣ କରିବା? ନର୍ମାଲ ଏକ୍ସନ୍ସ, ଫାର୍ଷ୍ଟ ଏକ୍ସନ୍ସ ଜାଣିଦେଲେ, ଷ୍ଟାର୍ଟକୁ ଯାଇକି ନେକ୍ସଟ ସ୍ଲାଇଡ୍ କରିବେ। ସେକେଣ୍ଡ ଏକ୍ସନ୍ସରେ କ'ଣ କରିବା? ସିଲେକ୍ଟ ସେପ୍, ବ୍ୟାକଗ୍ରାଉଣ୍ଡ ସେପ୍କୁ ଆମେ ସିଲେକ୍ଟ କରିବା। ଓକେ, ନେକ୍ସଟ ଯିବା ଆମେ ଏକ୍ସନ୍ସକୁ, ଏକ୍ସନ୍ ଉପରକୁ ଯିବା, hyperlink to next slide. Okay, ଯଦି ଉପରକୁ ଗଲା ନେକ୍ସଟ ସ୍ଲାଇଡ୍ କ'ଣ ଲସ୍। ଠିକ ଅଛି, ଓକେ କରିଦେବା। ଫିନିଶରେ ଆକ୍ସନ ଦବା। ଫିନିଶରେ ଆକ୍ସନ କ'ଣ ଦବା ଆମେ? ଫିନିଶରେ ଆକ୍ସନ ଦବା action hyperlink to last slide. ଠିକ ଅଛି, ଲାଷ୍ଟ ସ୍ଲାଇଡ୍ କ'ଣ ପାଇଁ ନା ୱିନର। ଓକେ, ଫିନିଶକୁ ଯେତେବେଳେ ଆମେ କ୍ଲିକ୍ କରିବା ୱିନର ହେଇଯିବ। ଓକେ, ସେମିତି ଆମେ କ'ଣ କରିବା? ଏ ଚାରିଟା ଯୋଉ ଅଛି, ଏ ଚାରିଟାରେ ବି ଆମେ ଆକ୍ସନ୍ସ ଦବା ସେମ୍ ଜିନିଷ, ନେକ୍ସଟ ସ୍ଲାଇଡ୍। ଓକେ, ଚାରିଟା ଜାଗାରେ ଆକ୍ସନ ହବ ଆମର କ'ଣ? Next slide. Okay, ବୁଝିଗଲେ? Next slide. Okay, ଦେନ୍ ୟାହିଁରେ ବି ଆମେ ଆକ୍ସନ୍ସ ଦେଇଦେବା କ'ଣ? Next slide. Okay, ଚାରିଟା ଯାଇଗଲା। ଏବେ ଆମେ ଚାରିଟାରେ ଆନିମେସନ୍ସ ଦବା ଗେମ୍ କରିବା ପାଇଁ, ଟିକେ ଆମକୁ ଆଡଭେଞ୍ଚର ଲାଗିବା ପାଇଁ। ଠିକ ଅଛି, କଣ୍ଟ୍ରୋଲ ଦବେଇକି ଚାରିଟା ଯାକ ସିଲେକ୍ଟ କରିଦେବେ ଫାର୍ଷ୍ଟ, ଦେନ୍ ଯିବା ଆମେ ଆନିମେସନ୍ସକୁ। ଏଇଠି ଆମେ ଇଫେକ୍ଟ କ'ଣ ଦବା? Wheel spin effect side wheel ତ ସ୍ପିନ୍ ଇଫେକ୍ଟ ଦବା। ଦେଖିପାରୁଛନ୍ତି ସ୍ପିନ୍ ଇଫେକ୍ଟ, ବୁଝିଗଲେ? ତ ଯଦି ଆମେ ପ୍ରିଭ୍ୟୁ କରିବା ବହୁତ ସ୍ପିଡରେ ବୁଲୁଛି। ଠିକ ଅଛି, ତ ଆମେ ୟାକୁ କ'ଣ କରିବା? ଟିକେ ସ୍ଲୋ କରିଦେବା। ଓକେ, ଲାଷ୍ଟକୁ ଆମେ କରିଦେବା ଇଫେକ୍ଟ ଅପସନରେ କାଉଣ୍ଟର ୱାଇଜ କରିଦେବା, କାରଣ ଏମିତି ମୁଭମେଣ୍ଟ ହେଇକି ଆସିବ, ତ ଏମିତି ଗଲାବେଳକୁ କାଉଣ୍ଟର ୱାଇଜ ଆସିବ। ଓକେ, ବୁଝିଗଲେ? ତ ସେଇଠି ଆମେ କ'ଣ କରିବା? ୟା ଫିର୍ ଆପଣ ସେମ୍ ରଖନ୍ତୁ ନର୍ମାଲି। ଓକେ, ଠିକ ଅଛି, ସେମ୍ ରହିଲା। ତ ଆମେ କ'ଣ କରିବା? ଏବେ ଚାରିଟା ଯାକ ଆନିମେସନ୍ସ ଦେଇ ଦେଇଛେ। ଏବେ ଆନିମେସନ୍ସ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଛୋଟ ବଟମ ଅଛି, show additional effect option show କରୁଛି। ଏଇଠି ଗଲେ ଏଇଠି କ୍ଲିକ୍ କରିବେ, ଟାଇମିଂ ଯିବେ। ଟାଇମିଂରେ କ'ଣ କରିବେ? ସବୁ ଯାକର ଯାହା ବି ଅଛି, ଓକେ, ଫାର୍ଷ୍ଟ କ୍ୟାନସଲ କରିଦେଉଛି, ସିଲେକ୍ଟ କରିଦେଉଛି ସବୁ ଯାକ ଏଗେନ୍। ଓକେ, ଯିବା ଟାଇମିଂ ଯିବା, ଷ୍ଟାର୍ଟରେ ଆମେ ଦେଇଦେବା ୱିଥ୍ ପ୍ରିଭିୟସ୍। ଠିକ ଅଛି, ଦେନ୍ ଡ୍ୟୁରେସନରେ ଆମେ କ'ଣ ଦେବା? 5 seconds, very slow. ରିପିଟ୍ରେ ଆମେ କ'ଣ ଦେବା? Until end of slide. Then okay କରିଦେବା। ଅନ୍ଟିଲ୍ ଏଣ୍ଡ ଅଫ୍ ସ୍ଲାଇଡ୍ କ'ଣ ପାଇଁ କଲା ଆମେ? ଯୋଉ ପର୍ଯ୍ୟନ୍ତ ଆପଣ ଫିନିଶରେ କ୍ଲିକ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ସେ ମୁଭମେଣ୍ଟ କରୁଛି। ବୁଝିଲେ? କେତିକି ସ୍ଲୋ ମୁଭମେଣ୍ଟ କଲା ଦେଖିଲେ। ଏବେ ମେନ୍ ଜିନିଷ ଆମର କାମ କ'ଣ ରହିଲା? ଗେମ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ କେତେଟା ଅଛି। ଏକ୍ଜିଟ୍ରେ ଯେମିତି ନର୍ମାଲ ଏକ୍ଜିଟ୍ରେ ଆମେ ଏକ୍ସନ୍ସ ଦେବା ଭୁଲି ଯାଇଛେ। ଏକ୍ଜିଟ୍ରେ ଆମେ ଏକ୍ସନ୍ସ ଦେବା। ଏକ୍ଜିଟ୍ରେ ଆମେ ଏକ୍ସନ୍ସ କ'ଣ ଦେବା? ଏକ୍ଜିଟ୍ ଏକ୍ସନ୍ସ ଯିବା, hyperlink to end show. Okay, ରିପ୍ଲେରେ ଆମେ ଏକ୍ସନ୍ସ କ'ଣ ଦେବା? ରିପ୍ଲେରେ ଆମେ ଏକ୍ସନ୍ସ ଦେବା hyperlink to first slide. Again ଫାର୍ଷ୍ଟକୁ ଯିବା। ଓକେ, ସେମ୍ ୱିନରରେ କ'ଣ ସେମ୍ ମେଥଡ, ଦୁଇଟା ଯାକରେ hyperlink to end show. Okay, ରିପ୍ଲେରେ ଆମେ ଏକ୍ସନ୍ସ କ'ଣ ଦେବା? First slide. Okay, ବୁଝିଗଲେ? ଓକେ, ଏବେ ଆମର କ'ଣ ହେଲା? ହେଇଗଲା ଗେମ୍ ରେଡି। ଓକେ, F5 କରିକି ଏବେ ନର୍ମାଲି ଆମେ ଚେକ୍ କରିଦେବା ଗେମ୍ ରେଡି ହେଲା କି ନାହିଁ। ଓକେ, F5 କରିଦେଲି ମୁଁ। ମୋ କାମ କ'ଣ? ଷ୍ଟାର୍ଟ। ଆପଣ ଦେଖିପାରୁଥିବେ ନର୍ମାଲି ଏବେ କୋଉ ଉପରକୁ ନେଲେ ଶୋ କରୁନି, ବଟ୍ ଷ୍ଟାର୍ଟ ଉପରକୁ ନେଲେ ମତେ ବଟନ୍ କ୍ଲିକ୍ କରିବାକୁ ପଡୁଛି। ଷ୍ଟାର୍ଟ ପଳା ଆସିଲା ଆମର ବଟନ୍ କ୍ଲିକ୍। ଓକେ, ଏବେ କ'ଣ ମତେ ମାଉସ୍ ୟା ଉପରେ ଉପରେ ହିଁ ନେବାର ଅଛି। ଯଦି ୟା ଉପରକୁ ଆସୁଛି ୟା ଫିର କ୍ଲିକ୍ କରୁଛି ତ କ'ଣ ହବ? ଏକ୍ଜିଟ୍। ଓକେ, ହଁ, ସରି, ଗୋଟେ ଭୁଲ ହେଇଯାଇଥିଲା ଆମର। କ'ଣ ଏକ୍ସନ୍ସରେ ଯିବା ଆମେ, ଯୋଉଟା ଏଇଟା ହାଇପରଲିଙ୍କ ଟୁ କରିଥିଲେ ମାଉସ୍ କ୍ଲିକ୍ ନନ୍ ରେ ରଖିବା। ଓକେ, ବ୍ୟାକଗ୍ରାଉଣ୍ଡ ସେପ୍ ରେ ଯୋଉଟା ମାଉସ୍ ଆମେ ଯିବା ମାଉସ୍ ଓଭର କୁ, mouse over hyperlink to next slide. Okay, ଚାରିଟା ଯାକରେ ବି ଯୋଉ କରିଥିଲେ ଆମର ସେଟା ରହିବ ମାଉସ୍ ଓଭର। ଓକେ, ଠିକ ଅଛି, ସରି ଭୁଲ ହେଇଯାଇଥିଲା ଜିନିଷ। ଓକେ, ସରି, ଗୋଟେ ଗୋଟେ କରିବାକୁ ପଡ଼ିବ। ଏକ୍ସନ୍ସରେ ଆମେ ଏଇଟାକୁ କ'ଣ କରିବା? None, mouse over hyperlink next slide. ଏଟାରେ ବି ସେମ୍ ଜିନିଷ apply. Okay, mouse over hyperlink to next slide. ଏଟାରେ ବି ସେମ୍ ଜିନିଷ ଆପ୍ଲାଏ କରିବା। Actions none, mouse over hyperlink to next slide. ଏଇଟାରେ ବି action none, mouse over hyperlink to next slide. Okay, ଏବେ ଆମ ଗେମ୍ ହେଲା ରେଡି। ଠିକ ଅଛି, ଷ୍ଟାର୍ଟିଂ ଯିବା। ଏବେ ଦେଖିଦେବା ଗେମ୍। ଷ୍ଟାର୍ଟ ବଟନରେ କ୍ଲିକ୍ କଲେ you lose. ସରି, ଦେଖିଲେ, ଷ୍ଟାର୍ଟ ବଟନରେ କ୍ଲିକ୍ କରିବେ ଆପଣ, ଏଫେକ୍ଟ ଯାଉଛି। ମୁଁ ଷ୍ଟାର୍ଟ ବଟନରେ କ୍ଲିକ୍ କରୁଛି। ଠିକ ଅଛି, ଷ୍ଟାର୍ଟ ବଟନରେ ରହିଲା, କାରଣ ମାଉସ ଟିକେ ହଲେଇଲେ ଯଦି ଆପଣଙ୍କ ଗେମ୍ ଏଣ୍ଡ। ଠିକ ଅଛି, ବୁଝିଗଲେ? ରିପ୍ଲେ କରିବା। ଷ୍ଟାର୍ଟ। ଏଇଠୁ ଆପଣ ମାଉସ ଧୀରେ ଧୀରେ ମୁଭମେଣ୍ଟ କରିବାର ଅଛି, ବଟ୍ ମୁଭମେଣ୍ଟ ଏଇ ଟାଇପ୍ର କରିବାର ଅଛି ଯୋଉଟା କି ଆପଣଙ୍କର ଯୋଉ ପ୍ରେସର ଆସୁଛି, ସେ ପ୍ରେସର ନ ଆସିବ ଯେମିତି। ବୁଝିଗଲେ? ଯୋଉ ଆମର ଏଇଟା ମୁଭମେଣ୍ଟ ହଉଛି, ଯୋଉ ଏ ଉପରକୁ ଯେମିତି ମାଉସ ନ ଆସେ। ଠିକ ଅଛି, ଏଗେନ୍ ଖେଳିକି ଦେଖିବା ଗୋଟେ। ଷ୍ଟାର୍ଟ, ଦେନ୍ ଗଲା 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 ଗଲା। ଓକେ, ଡନ୍। ଏଇଠୁ କ୍ରସ୍, ଏବେ ଏଇଠୁ କ୍ରସ୍ କରିବା। ଟିକେ ବି ଯଦି ବାଜିଲା, ଦେନ୍ ଆପଣଙ୍କର କ'ଣ ହବ? ଏଗେନ୍ ଗେମ୍ ଷ୍ଟାର୍ଟ। ବୁଝିଗଲେ? ଏବେ ଦେଖନ୍ତୁ। ଓକେ, ପଳା ଆସିଲା। ଏଇଠି ବି ପଳା ଆସିଲି କ୍ରସ୍, ଏଇଠୁ ବି କ୍ରସ୍। ଓକେ, ଏଇଠୁ ହେଇଗଲା। ଏବେ ଭାବନ୍ତୁ ଆପଣଙ୍କ ଫିନିଶ ହେଇଗଲା, ବଟ୍ ଆପଣ ଯୋଉ ପର୍ଯ୍ୟନ୍ତ ଫିନିଶରେ କ୍ଲିକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଗେମ୍ ଫିନିଶ ହେଇନି। ଯଦି ଆପଣ ଏତିକି ଆଣିଲା ପରେ ଭାବୁଛନ୍ତି ଫିନିଶରେ କ୍ଲିକ୍ କଲେ ଆଉ ଥରେ କୋଉଠି ନ ନେଲେ ହବନି, ଦେନ୍ ମୁଁ ଜଷ୍ଟ ମୁଭମେଣ୍ଟ କରୁଛି ଆଉଟସାଇଡ୍, ଏଗେନ୍ ପଳା ଆସିବ। ରିପ୍ଲେରେ କ୍ଲିକ୍ କରିବା, ଷ୍ଟାର୍ଟ କରିବା, ୟାକୁ କ୍ରସ୍ କରିକି ଯିବା, ଦେନ୍ ୟାକୁ ବି କ୍ରସ୍ କରିକି ଯିବା, କାହିଁକିନା ଟିକେ ବାଜିଲା ଯଦି ଆମର। ଏବେ କ୍ଲିକ୍, ଏଗେନ୍ ଷ୍ଟାର୍ଟ। ଯୋଉ ପର୍ଯ୍ୟନ୍ତ ଟ୍ରାକ୍ରେ ଆପଣ ଅଛନ୍ତି, ସେଇ ପର୍ଯ୍ୟନ୍ତ ସେଫ୍ ଅଛନ୍ତି। ଯଦି ଟ୍ରାକ୍ରୁ ଟିକେ ବି ମୁଭମେଣ୍ଟ ଏପଟ ସେପଟ ହେଲା, ତ ଦେନ୍ ଆପଣଙ୍କର ଗେମ୍ ଓଭର। ବୁଝିଗଲେ? ୟାକୁ ଆଉ ଟିକେ ସାୟଦ ଅଧିକ କରିବାର ଥିଲା, ତଳ ଇଜି ହେଇଗଲା। ଏବେ ଫିନିଶକୁ ଆସିଲେ, ଫିନିଶରେ ଯେତେବେଳେ କ୍ଲିକ୍ କଲେ ୱିନର, ଏକ୍ଜିଟ୍ ଯଦି କରିବେ ଆପଣଙ୍କର ଏକ୍ଜିଟ୍। ବୁଝିଗଲେ? ତ ଏ ଟାଇପର କ୍ରିଏଟ୍ ହଉଛି ଆମର ଗେମ୍। ବୁଝିଗଲେ? ମେଜ୍ ରନର ଗେମ୍। ତ ଆପଣମାନେ ଭଲରେ ବୁଝେଇଥିଲେ। ଆପଣ ଚାହିଁଲେ ୟାକୁ ଅଧିକ ଡିଜାଇନ କରିପାରିବେ। ଏକ୍ଜାମ୍ପଲ ଦଉଛି, ମୁଁ ଯଦି କିଛି ମାଉସ ବଦଳରେ ଏଇଠି କିଛି ମୁଁ ଆଉ ଗୋଟେ ସେପ୍ ଆଡ୍ କରିବି, ସେ ସେପ୍କୁ ଧରି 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 ଯାଇକି ମୁଁ ଇଏ କରିବି, ତ ସେ ଟାଇପର ବି ହେଇପାରେ। ଓକେ, ତ ଆପଣ ବୁଝିଗଲେ କି ଯେ ମେଜ୍ ରନର ଗେମ୍ କୋଉ ଟାଇପର ହଉଛି, କୋଉ ଟାଇପର ବନା ହଉଛି। ଓକେ, ତ ଆପଣ ଯଦି ଚାହୁଁଛନ୍ତି ତ ମତେ ଡିଫରେଣ୍ଟ ଡିଜାଇନ କରିକି ଦେଖାନ୍ତୁ, ଡିଫରେଣ୍ଟ ମେଜ୍ ରନର ଟାଇପର ଅଲଗା ଟ୍ରାକ୍ କରିକି ଆପଣ ଶୋ କରନ୍ତୁ। ତଳେ କମେଣ୍ଟ କରନ୍ତୁ, ୟା ଫିର ତଳେ ଆପଣ ପାୱାର ପଏଣ୍ଟର ଲିଙ୍କ ଛାଡ଼ନ୍ତୁ, ୟା ଫିର ମତେ ହ୍ୱାଟ୍ସଆପରେ ସେଣ୍ଡ କରନ୍ତୁ। ଆଜି ପାଇଁ ଏତିକି। Thank you.